ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 6 ତାରିଖ, ସୋମବାର, 2024। ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରାଜଭବନରେ କରିବେ ରାତ୍ରିଯାପନ, କାଲି ବ୍ରହ୍ମପୁରରେ ଦେବେ ଉଦ୍ବୋଧନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତିରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲା ପରେ ବରିଷ୍ଠ ବିଜେପି ନେତାମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ବିମାନ ବନ୍ଦରର ବାହାରେ କଳାକାରମାନେ ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ରାଜଭବନ ଅଭିମୁଖେ ସ୍ୱତନ୍ତ୍ର କାରକେଡରେ ବାହାରିଛନ୍ତି। ଭୁବନେଶ୍ୱର ସ୍ଥିତ ରାଜଭବନରେ ରାତି ବିତାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସୋମବାର ସକାଳେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ସେଠାରେ ନିର୍ବାଚନୀ ସଭାରେ ଯୋଗଦେବେ। ପରେ ସେ ପୁଣି ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା, ନୂଆପଡ଼ାରୁ 12 ଲକ୍ଷରୁ ଅଧିକ ନଗଦ ଜବତ। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ଚେକିଂ ବେଳେ ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା। ନୂଆପଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ ଜବତ ହୋଇଛି 12 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜୋଙ୍କ ଥାନା ଜେଞ୍ଜେରା ଗାଁ ପାଖରୁ 7,99,000 ଟଙ୍କା ଏବଂ ବରଗଡ଼ ସୀମାନ୍ତ ସହିପଲା ପୋଲିସ ଚେକ୍ ପୋଷ୍ଟରୁ 4,38,000 ଟଙ୍କା ଜବତ ହୋଇଛି। ଝେଞ୍ଜରା ଗାଁ ପାଖରେ ଚେକିଂ ବେଳେ ଗୋଟିଏ ବାଇକ୍ରୁ 2,19,000 ଏବଂ ଅନ୍ୟ ଏକ ବାଇକ୍ରୁ 5,80,000 ଟଙ୍କା ପୋଲିସ ଜବତ କରିଛି। ସେହିପରି ବରଗଡ଼ ଜିଲ୍ଲାରୁ ନୂଆପଡ଼ା ଆସୁଥିବା ଏକ କାରରୁ 1,48,800 ଟଙ୍କା ଓ ଅନ୍ୟ ଏକ କାରରୁ 2,90,000 ଟଙ୍କା ଜବତ ହୋଇଛି। ତେବେ ଏତେ ପରିମାଣର ଟଙ୍କା କୁଆଡ଼ୁ ଯାଇଥିଲା, କାହିଁକି ନିଆଯାଉଥିଲା, ତାହା ଜଣାପଡ଼ିନାହିଁ। ପୋଲିସ ମୋଟ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ପରବର୍ତ୍ତୀ ଖବର, 44 ଛୁଇଁଲା ଦିନର ତାପମାତ୍ରା। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଦିନ 2:30 ସୁଦ୍ଧା ପାରଦ 44 ଛୁଇଁଲା। 44 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ସେହି କ୍ରମରେ କେନ୍ଦୁଝରରେ ତାତି 43 ଡିଗ୍ରୀ ଥିଲାବେଳେ ସମ୍ବଲପୁର 42.7 ଡିଗ୍ରୀ, ରାଉରକେଲା 42.2 ଡିଗ୍ରୀ, ହୀରାକୁଦ 41.8 ଡିଗ୍ରୀ, ଚାନ୍ଦବାଲି 40.2 ଡିଗ୍ରୀ, ଭୁବନେଶ୍ୱର 39.9 ଡିଗ୍ରୀ ରହିଛି। ତେବେ ସେପଟେ କମିବ ଦିନର ତାତି, ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିବ। ଆଗାମୀ 2 ଦିନରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଠଗଡ଼ ଅଞ୍ଚଳରେ ବିରଳ ପକ୍ଷୀ। ମହାନଦୀ ଅବବାହିକାରେ ବଂଶ ବିସ୍ତାର କରୁଛନ୍ତି ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର। ସୂଚନା ଅନୁସାରେ ଆଠଗଡ଼ ଅଞ୍ଚଳରେ ବିରଳ ପକ୍ଷୀ। ମହାନଦୀ ଅବବାହିକାରେ ଅଣ୍ଡା ଦେଇଛନ୍ତି ଏହି ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର ବା ପାଣିଚିରି। ଏହି ପକ୍ଷୀଗୁଡ଼ିକ ପାକିସ୍ତାନ, ମିଆଁମାରରେ ଦେଖାଯାଉଥିଲା ବେଳେ ଏବେ ଓଡ଼ିଶାର ମହାନଦୀ ଅବବାହିକାରେ ବଂଶ ବିସ୍ତାର କରୁଛନ୍ତି। ସାତକୋଶିଆରୁ ନେଇ ମୁଣ୍ଡୁଳି, ଖୁଣ୍ଟୁଣି ବନ୍ୟାଞ୍ଚଳରେ ବଂଶ ବିସ୍ତାର କରିଛନ୍ତି। ଏବେ 165ଟି ବିରଳ ଚିରି ପକ୍ଷୀ ଆସିବା ସହିତ 62ଟି ଅଣ୍ଡା ମଧ୍ୟ ଦେଇଛନ୍ତି। ସେଥିରୁ 35ଟି ଛୁଆ ବାହାରିଥିଲା ବେଳେ ସେମାନଙ୍କ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ନୂଆ ପଦକ୍ଷେପ ନେବେ ଟେଲିକମ୍ କମ୍ପାନୀ। ଏଣିକି ଦୁଇଟି ସିମ୍ ବ୍ୟବହାର କରୁଥିବା ସମସ୍ତ ଗ୍ରାହକକୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ସୂଚନା ଅନୁସାରେ ବର୍ତ୍ତମାନର ଇଣ୍ଟରନେଟ୍ ଜମାନାରେ ଅଧିକାଂଶ ଲୋକ ନିଜ ନିଜର ସ୍ମାର୍ଟଫୋନ୍ରେ ଦୁଇଟି ଲେଖାଏଁ ସିମ୍ ବ୍ୟବହାର କରୁଛନ୍ତି। ଏପରି ସ୍ଥିତିରେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଇବା ସହିତ ଦ୍ୱିତୀୟଟିକୁ ସକ୍ରିୟ ରଖିବା ପାଇଁ ସର୍ବନିମ୍ନ ରିଚାର୍ଜ କରିବାକୁ ପଡ଼ିଥାଏ। ଏବେ ଏୟାରଟେଲ୍, ଭୋଡାଫୋନ୍, ରିଲାଏନ୍ସ ଜିଓ ପରି ଟେଲିକମ୍ କମ୍ପାନୀମାନଙ୍କର ସିମ୍କୁ ଆକ୍ଟିଭେଟ୍ ରଖିବାକୁ ହେଲେ ଗ୍ରାହକକୁ ସର୍ବନିମ୍ନ 150 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତେବେ ଟାରିଫରେ ବୃଦ୍ଧି ପରେ ସିମ୍ ଆକ୍ଟିଭେଟ୍ ରଖିବା ପାଇଁ ଗ୍ରାହକଙ୍କ 150 ଟଙ୍କା ବଦଳରେ 180ରୁ ଆରମ୍ଭ 200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ଅର୍ଥାତ୍ ଯଦି ଆପଣ ଦୁଇଟି ସିମ୍ ଚଳାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଅତି କମରେ ମାସକୁ ବା 28 ଦିନ ପାଇଁ 400 ଟଙ୍କାର ରିଚାର୍ଜ କରିବାକୁ ପଡ଼ିପାରେ। ଆଗାମୀ କିଛି ମାସରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ନିଜର ପ୍ରିପେଡ୍ ଓ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିପାରନ୍ତି ବୋଲି ଇଣ୍ଡଷ୍ଟ୍ରି ସହ ଜଡ଼ିତ କିଛି ଏକ୍ସପର୍ଟ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମସଲା ଗୁଣ୍ଡ ବି ବିଷ, ମିଲରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ସତ। ସୂଚନା ଅନୁସାରେ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ମସଲା। ପ୍ରତିଦିନ ଆମେ ରୋଷେଇରେ ଅନେକ ପ୍ରକାରର ମସଲା ବ୍ୟବହାର କରିଥାଉ। ହେଲେ ଆଜିକାଲି ଅନେକ କମ୍ପାନୀ ମସଲା ପ୍ରସ୍ତୁତ କରୁଛନ୍ତି। ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ମସଲାର ମାନ ନେଇ ଅନେକ ପ୍ରଶ୍ନ ଉଠେ। ତେବେ ଏହି ମସଲାରେ ଅପମିଶ୍ରଣ କରାଯାଉଥିବା ଜଣାପଡ଼ିଛି। ଆମେ ବଜାରରୁ କିଣି ଖାଦ୍ୟରେ ବ୍ୟବହାର କରୁଥିବା ମସଲା ଗୁଣ୍ଡ ବି ବିଷ। ମସଲା ପାଉଡ଼ରରେ ମିଶୁଛି ପୋଷାକରେ ବ୍ୟବହାର ହେଉଥିବା ରଙ୍ଗ। ହଳଦୀ ଓ ଲଙ୍କାଗୁଣ୍ଡରେ ମିଶାଯାଉଛି ସିନ୍ଥେଟିକ୍ ରଙ୍ଗ। ମସଲାର ରଙ୍ଗକୁ ଅଧିକ ଗାଢ଼ ବା ଆକର୍ଷଣୀୟ କରିବା ପାଇଁ ମିଲ୍ ମାଲିକ ଏମିତି କାମ କରୁଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ମୋଦିନଗରରେ ଥିବା ଏକ ମିଲ୍ରେ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। କିଛି ପ୍ରମୁଖ କମ୍ପାନୀ ମସଲାରେ ଏଥିଲିନ୍ ଅକ୍ସାଇଡ୍ ନାମକ ରାସାୟନିକ ପଦାର୍ଥ ମିଶାଉଥିବା ଅଭିଯୋଗ ପରେ ରେଡ୍ ହୋଇଥିଲା। ସେଠାରୁ ଏକାଧିକ ପ୍ୟାକେଟ୍ ସିନ୍ଥେଟିକ୍ ରଙ୍ଗ ଜବତ ହୋଇଛି। ପରବର୍ତ୍ତୀ ଖବର, ସିଲେଇ ମେସିନ୍ ବିତରଣ ଆରମ୍ଭ, ଚେକ୍ କରନ୍ତୁ ଷ୍ଟାଟସ୍। ସୂଚନା ଅନୁସାରେ ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନାର ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାରର ସୂଚନା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହାଯାଉଛି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଚନ୍ଦ୍ରମାରେ ଚମତ୍କାର, ପୁଣି ଥରେ ଆକ୍ଟିଭ ହେଲା ଚନ୍ଦ୍ରୟାନ, ଚନ୍ଦ୍ରପୃଷ୍ଠରୁ ପଠାଉଛି ଫଟୋ। ସୂଚନା ଅନୁସାରେ 2023 ମସିହାରେ ଭାରତର ଚନ୍ଦ୍ରଯାନ 3 ସଫଳତା ପରେ ଇତିହାସ ସୃଷ୍ଟି କରିଛି ଇସ୍ରୋ। ଚନ୍ଦ୍ରମାର ଦକ୍ଷିଣ ଧ୍ରୁବ ଅଞ୍ଚଳରେ ଲ୍ୟାଣ୍ଡ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଭାରତର ଅନ୍ତରୀକ୍ଷ ଏଜେନ୍ସି। ତେବେ ଚନ୍ଦ୍ରମାରେ କିଛି ଦିନ ସମୟ କାଟିବା ପରେ ଏହା ଡିଆକ୍ଟିଭେଟ୍ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏହି ଚନ୍ଦ୍ରଯାନ ଆକ୍ଟିଭେଟ୍ ହେବା ସହିତ ଚନ୍ଦ୍ରପୃଷ୍ଠରୁ ସିଗ୍ନାଲ ଦେଉଥିବା ଜାଣିବାକୁ ମିଳିଛି। ଏହା ସହିତ ଚନ୍ଦ୍ରମାର ଫଟୋ ମଧ୍ୟ ପଠାଇଛି ଏହି ଚନ୍ଦ୍ରଯାନ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଚନ୍ଦ୍ରପୃଷ୍ଠରୁ ସିଗ୍ନାଲ ଦେଉଥିବା ଏହି ଚନ୍ଦ୍ରଯାନ ଜାପାନର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, କାଲିଠୁ ବଦଳିପାରେ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। ସୂଚନା ଅନୁସାରେ ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଆଜି ଟିଟିଲାଗଡ଼ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। 44 ଡିଗ୍ରୀ ଟପିଛି 5 ସହର। ବୌଦ୍ଧରେ 44.6 ଡିଗ୍ରୀ, ନୂଆପଡ଼ାରେ 44.4 ଡିଗ୍ରୀ, ବଲାଙ୍ଗୀରରେ 44.3 ଡିଗ୍ରୀ, ଭବାନୀପାଟଣା, ଝାରସୁଗୁଡ଼ାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 26ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କାଲିଠୁ ପାଗରେ ପରିବର୍ତ୍ତନ ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଆଜି ମଧ୍ୟ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ତାତି ସାଙ୍ଗକୁ ଗୁଳୁଗୁଳି ବଢ଼ିଥିଲା ବେଳେ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଗୁଳୁଗୁଳି ଯୋଗୁଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି, ଯାହା ରାଜ୍ୟବାସୀଙ୍କୁ ବେଶୀ କଷ୍ଟ ଦେଉଛି। ଆଗକୁ ବର୍ଷା ସମ୍ଭାବନା ଥିଲେ ମଧ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।